ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, କାନ୍ଥରେ କେତେ ଗାରା ହେଇଛି ଦେଖିପାରୁଥିବେ। ଏଠି ପିଲାମାନେ କ'ଣ ଗାରେଇ ଦେଇଛନ୍ତି। ଦେଖ ଆପଣ, ଏମିତିକି ଆପଣମାନେ ପିଲାମାନେ ଯଦି ଗାରେଇ ଦେଉଛନ୍ତି କାନ୍ଥରେ, ଆପଣ ତ ପୋଛି ପୋଛିକି ଘଷି ଘଷିକି ଜମା ବି ରିମୁଭ୍ ହେଉନଥିବ। କିନ୍ତୁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ଦେଉଛି, ଦେଖନ୍ତୁ ଆପଣ କେମିତି ସାଙ୍ଗେ ସାଙ୍ଗେ ରିମୁଭ୍ କରିପାରିବେ। ଟିକେ ପେଷ୍ଟ ନେଇଯିବେ ଆଉ ପେଷ୍ଟଟାକୁ ନେଇକି ଆପଣମାନେ ଏମିତିକି ହାତ ତାକୁ ଏମିତିକି ଘଷିଦେବେ। ଦେଖନ୍ତୁ, ପୁରା କ୍ଲିନ୍ ହେଇଯିବ, 2 ମିନିଟ୍ ଲାଗିବନି ଆପଣଙ୍କର। ସାଙ୍ଗେ ସାଙ୍ଗେ ଯେତେ ସାରା ଆପଣଙ୍କର ଗାରେଇଥିବେ ପିଲାମାନେ, ସ୍କେଚ୍ ହେଉ କି ଡଟ୍ ପେନ୍ ହେଉ କି କାଳି ହେଉ କି ଯେଉଁଟା ବି ଆପଣ ଦେଖିଥିବେ ଗାରେଇଥିବେ ନା ସେ ଯେଉଁ କାନ୍ଥରେ, ଆପଣମାନେ ଦେଖନ୍ତୁ, ଟିକେ ପେଷ୍ଟ ନେଇଯିବେ ଆପଣ, ଭଲସେ ଆପଣମାନେ ଏମିତିକି ତାକୁ ଭଲ କି ଘଷିଦେବେ। ଘଷିଦେଲା ପରେ ଆପଣମାନେ କ'ଣ କରିବେ, ଆଉ ଟିକେ ଓଦା କପଡ଼ା ଆଣିକି ଭଲସେ ପୋଛିଦେବେ। ଦେଖିବେ ଆପଣଙ୍କର ରିମୁଭ୍ ହେଇଯିବ ବହୁତ ଶୀଘ୍ର। ଆପଣ ଦେଖିବେ କେତେ ସୁନ୍ଦର ରିମୁଭ୍ ହେଇଯାଉଛି, କେତେ ସୁନ୍ଦର ଦେଖନ୍ତୁ ରିମୁଭ୍ ହେଇଯାଇଛି। ଆପଣ ଦେଖିଦେଉଛି। ଏବେ ମୁଁ ଓଦା କପଡ଼ାରେ ପୋଛି ଦେଉଛି। ଦେଖନ୍ତୁ, ପୋଛିଦେଲା ପରେ ଆପଣ ଦେଖିବେ ପୁରା କ୍ଲିନ୍ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ଲାଇଟରକୁ ନେଇକି ଦେଖିପାରୁଥିବେ, ମୋ ପାଖରେ ଗୋଟେ ଲାଇଟର ଅଛି। ଆପଣ ଦେଖୁଥିବେ, ଲାଇଟର ଆପଣ ଯଦି ୟୁଜ୍ କରୁଥିବେ, ଗ୍ୟାସ୍ ପାଖରେ ରଖିଦେଇଥିବେ ଯଦି କ'ଣ ହୁଏ ନା, ସେଠି ତେଲ ଚିକଟା ପଡ଼ୁ, ନହେଲେ କ'ଣ ହେବ ନା ପାଣି ପଡ଼ିକି ସେ ଯେଉଁ ବନ୍ଦ ହେଇଯିବ, ଯାହାଫଳରେ କି ଲାଇଟରଟା ଖରାପ ହେଇଯାଏ ଜଲ୍ଦି। ଆପଣ କ'ଣ କରିବେ ନା, ମଝିରେ ମଝିରେ ତାକୁ ଏମିତିକି ତାକୁ କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ଗୋଟେ ଇୟର୍ ଷ୍ଟିକ୍ ଅଛି, ମୁଁ ସେଥିରେ ଆଣିକି ଏଥିରେ କ୍ଲିନ୍ କରିଦେଉଛି। ପ୍ରଥମେ କ୍ଲିନ୍ କରିନେବେ ମଝିରେ ମଝିରେ। ଯେତେବେଳେ ଆପଣଙ୍କର ଲାଇଟର ଖରାପ ହେଇଯିବ ସେତେବେଳେ ନୁହେଁ, ତା ପୂର୍ବରୁ ଆପଣମାନେ ମଝିରେ ମଝିରେ ଏମିତିକି କ୍ଲିନ୍ କରିନେବେ। ଦେଖନ୍ତୁ କେତେ ସାରା ମଇଳା ବାହାରୁଛି ଭିତରୁ, ଦେଖିପାରୁଥିବେ। ଦେଖିପାରିଲେ କେତେ ମଇଳା ବାହାରୁଛି। ଆପଣ ମନେ ପକେଇକି ଆପଣ ନିହାତି ସବୁ ଗୃହିଣୀମାନେ ଏଇଟାକୁ ଆପଣମାନେ ନିହାତି କାମ କରିବେ ଯେ ଆପଣମାନେ କ୍ଲିନ୍ କରିଦେବେ। ଦେଖନ୍ତୁ, ମୁଁ ଏଠି କ୍ଲିନ୍ କରିଦେଲି। ଯଦି ଆପଣମାନେ ଦେଖୁଥିବେ ଓଦା ହେଇଛି, ଆପଣଙ୍କର ଜଳୁନାହିଁ, ତାହେଲେ ଆପଣ କ'ଣ କରିବେ ନା, ସେ କ୍ଷେତ୍ରରେ ଗ୍ୟାସ୍ ହଉ, ଗ୍ୟାସ୍ଟା ଆପଣ ଯେତେବେଳେ ଗରମ କରିବେ, ଯେ ଆପଣ ରୁଟି କରନ୍ତୁ କି ପିଠା କରନ୍ତୁ, ଯାହା ବି ଗରମ କରିଥିବେ ନା, ତାପରେ ଗ୍ୟାସ୍ ଅଫ୍ କରିଦେଇକି ଲାଇଟରଟାକୁ ସେଇଠି ରଖିଦେବେ। ଦେଖନ୍ତୁ, ମୁଁ ଏଇଠି ରଖିଦେଲି। ରଖିଦେଲା ପରେ ଯେତିକି ଆପଣଙ୍କ ଦେଖୁଥିବେ ପାଣି ଫାଣି ଲାଗିଥିବ ନା, ସେ ଲାଇଟର ଭିତରେ ଶୁଖିଯିବ ଆରାମସେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ, ସମସ୍ତଙ୍କ ପାଇଁ ଏଇଟା ହେଉଛି ହେଲ୍ପଫୁଲ୍ ହେଇଥିବ ବୋଲିକି। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ କେତେ ନେଲ୍ ପଲିସ୍ ଦେଖିପାରୁଥିବେ ନା। ଏ ନେଲ୍ ପଲିସ୍ ନେଇକି ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ଦେଖିବେ, ଆପଣମାନେ ଯେତେ ନେଲ୍ ପଲିସ୍ ଲଗାଉଥିବେ, ତାର କ'ଣ ହୁଏ ନା, ଚାରିଆଡ଼େ ସବୁ ଆପଣ ଦେଖିଥିବେ ଲିକେଜ୍ କରିକି ନଷ୍ଟ ଗୁଡ଼ା ହେଇଯାଏ ବହୁତ ସାରା। ଆପଣଙ୍କର ଗୋଟେ ଛୋଟ ଟିପ୍ସ ଦେବି, ଆପଣ ଯେତେବେଳେ ନେଲ୍ ପଲିସ୍ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆପଣମାନେ ନଡ଼ିଆ ତେଲ ୟୁଜ୍ କରନ୍ତୁ। ଦେଖନ୍ତୁ, ମୋ ପାଖରେ ନଡ଼ିଆ ତେଲ ଅଛି। ନଡ଼ିଆ ତେଲ କ'ଣ କରିବେ ନା, ଟିକେ କାଢ଼ିଦେବେ। କାଢ଼ି ସାରିକି ଆପଣମାନେ ସେଇଥିରେ ଆପଣମାନେ ଲଗେଇଦେବେ। ଦେଖନ୍ତୁ, ମୁଁ କେଉଁଠି ଲଗେଇ ଦେଉଛି। ଦେଖନ୍ତୁ ଭଲସେ ଆପଣମାନେ ନଡ଼ିଆ ତେଲ ଆଣି କିଛି ବି ଲଗେଇବା ଦରକାର ନାହିଁ, ନଡ଼ିଆ ତେଲ ହିଁ ନେଇଯିବେ। ଦେଖନ୍ତୁ, ଏଠି ନଡ଼ିଆ ତେଲ ମୁଁ ଟିକେ ନେଇଗଲି, ଆଙ୍ଗୁଳିରେ ନେଇଗଲି। ତାକୁ କ'ଣ କରିବେ ନା, ଏବେ ଖୋଲିଦେଲି ଏଟାକୁ। ଖୋଲି ସାରିଲା କେଉଁ ସାଇଡ଼୍ ଲଗେଇବେ ନା, ଏଇ ଯେଉଁ କଡ଼ ଗୁଡ଼ାକ ଅଛି, କଡ଼ ସାଇଡ଼୍ଟା ଆପଣମାନେ ଲଗେଇଦେବେ। କଡ଼ ସାଇଡ଼୍ ଆଉ ଯେଉଁ ତା ମାଉଥ୍ ପାର୍ଟଟା ଅଛି, ସେଇଟାକୁ ଆପଣମାନେ ଏମିତିକି ଲଗେଇଦେବେ। ଦେଖନ୍ତୁ, ସବୁ ଗୁଡ଼ାକ ଆପଣମାନେ ଯେତେ ସାରା ନେଲ୍ ପଲିସ୍ ଅଛି ନା, ଆପଣ ଏଇଭଳିଆ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ନେଲ୍ ପଲିସ୍ ଯଦି ନଷ୍ଟ ହେଇଯାଉଛି ନା, ଜମା ବି ନଷ୍ଟ ହେବନି। ଏ ତେଲ ଯେଉଁ ଗଡ଼ିକି ରହିବ ନା, ଚାରିଆଡ଼େ ଯେଉଁ ଏମିତି ଅଠା ଭଳିଆ ସେଟ୍ ହେଇକି ରୁହେ ନା, ଜମା ବି ଆଉ ସେଟ୍ ହେଇକି ରହିବ ନା। ଆପଣ ଥରେ ୟୁଜ୍ କରନ୍ତୁ, ଜାଣିପାରିବେ। କିଛି ନାହିଁ, ଘରେ ତ ଆପଣଙ୍କର ସମସ୍ତଙ୍କ ନଡ଼ିଆ ତେଲ ଥିବ ନା, ଏ ନଡ଼ିଆ ତେଲ ଆଣିକି ଆପଣମାନେ ଏମିତିକି ଲଗେଇ ନିଅନ୍ତୁ, ଯେମିତି ମୁଁ ଲଗେଇଦେଲି। ଦୁଇଟା ଲଗେଇକି ଆପଣମାନଙ୍କୁ ଦେଖେଇଦେଲି। ଏଇଭଳିଆ କରିକି ଆପଣମାନେ ରଖିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସବୁ ସାଙ୍ଗମାନଙ୍କୁ ଏଇ ଟିପ୍ସଟା ନିହାତି ସେୟାର କରିଦିଅନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ହେଲମେଟ୍କୁ ନେଇ ଦେଖାଉଛି। ଆପଣ ଦେଖୁଥିବେ ହେଲମେଟ୍ର କେତେ ନୋଙ୍ଗରା ହେଇଛି, ଦେଖୁଛନ୍ତି, ମାନେ ଗନ୍ଧିଆ ହେଇଯାଇଛି। ସଫା କରିନା କ୍ଲିନ୍ କରୁଛନ୍ତି। ଆପଣ କେମିତି କ୍ଲିନ୍ କରୁଛନ୍ତି, ମୁଁ ଏଠି ଦେଖନ୍ତୁ ଦେଖିବି କେମିତି ମୁଁ କ୍ଲିନ୍ କରେ। ଆପଣ କ'ଣ କରିବେ ନା, ସାନିଟାଇଜର୍ ତ ଆପଣଙ୍କ ଘରେ ସମସ୍ତେ ଥିବେ, କରୋନା ଟାଇମ୍ରେ ସମସ୍ତେ ଆପଣ ୟୁଜ୍ କରୁଥିବେ। ଯେତେ ରଖିଦେଇଥିବେ, ତାକୁ ରିଜେକ୍ଟ ହେଇଯାଇଥିବ, ସେଟା କ'ଣ କରିବେ, ନଷ୍ଟ ହେଇଯାଉଥିବ। କିନ୍ତୁ ଆପଣମାନେ ଏଇ କାମରେ ଲଗେଇଦିଅନ୍ତୁ। ଏଇଠୁ ହେଲମେଟ୍ ଲଗେଇ ଦିଅନ୍ତୁ କି ଆପଣଙ୍କ ଗାଡ଼ିର ଯେଉଁ ମିରର ଲାଗିଛି, ସେଇଥିରେ ଆପଣମାନେ ଏଥିରେ ପକେଇକି ଗୋଟେ କଟନ୍ ସାହାଯ୍ୟରେ ଭଲସେ କ୍ଲିନ୍ କରିଦିଅନ୍ତୁ କି କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ ଯେ ଆପଣ ଭାବିପାରିବେନି। ଧୂଳି ପଡ଼ିଆ ଚିହ୍ନ ଯାହା ଲାଗିଥିବ ନା, ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ପୁରା ଲାଇଫ୍ଟା ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର କ୍ଲିନ୍ ହେଇଯାଉଛି। ଆପଣ ଏମିତିକି ସବୁ ଯାକ ଆପଣ କାଚ ଜିନିଷ ଯାହା ଅଛି, ସାନିଟାଇଜର୍କୁ ନଷ୍ଟ କରିବାର ନାହିଁ କି ଫିଙ୍ଗିବେନି କି। ଆପଣମାନେ ଏଇଭଳି କି ଆପଣ କ୍ଲିନ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏଠି କ୍ଲିନ୍ କରିଦେଲି। ତାପରେ ଆପଣ ରଖିବାକୁ ଚାହୁଁଛନ୍ତି ଯଦି, ଗୋଟେ କ'ଣ କରିବେ ନା, ଗୋଟେ କପଡ଼ାରେ ଆଉ ତାକୁ ଘୋଡ଼େଇକି ରଖିଦିଅନ୍ତୁ। ମୋ ପାଖରେ ଗୋଟେ ଏଠି ଏମିତିକି ଥିଲା, ଛୋଟ ବେନିୟନ୍ ଟାଇପ୍ର ମୋ ପାଖରେ ଥିଲା ନା, ସେଇଟାକୁ ମୁଁ ଏଥିରେ କି ୟୁଜ୍ କରିଦେବି। କାହିଁକିନା ଧୂଳି ପଡ଼ିଲା ମାନେ ଅଧିକା ଖରାପ ହେଇଯିବ ସେ ହେଲମେଟ୍ ଯାକ। ଯେତେବେଳେ ୟୁଜ୍ କରୁଛନ୍ତି, ତାପରେ ୟୁଜ୍ କରିସାରିଲା ପରେ ଆପଣମାନେ।
ଏମିତିକି ତାକୁ ଭଲସେ ଘୋଡ଼େଇକି ଆପଣ ରଖିଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ଏମିତି ବେନିୟନ୍ ଥିଲା ନା ପରେ ମୁଁ ସେଟାକୁ ଏଠି ନେଇଗଲି। ଏଇଟା ରିଜେକ୍ଟ ବେନିୟନ୍ଟା, କିଛି କାମ କରୁନି। ତାପରେ ଏଠି ନେଇକି ମୁଁ ତାକୁ ଗଣ୍ଠି ପକାଇଦେବି। କେତେ ସୁନ୍ଦର ଭାବରେ ସାଙ୍ଗମାନେ ଦେଖିପାରୁଥିବେ, ମୋର ଏଠି ରହିଗଲା ହେଲମେଟ୍ଟା ସେଭ୍ ହେଇକି। ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ହିଁ ଭଲ ଲାଗିଥିବ ବୋଲିକି। ବହୁତ ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ସେ ନେଲ୍ ପଲିସ୍କୁ ନେଇକି ଦେଖିପାରୁଥିବେ। ଆପଣ ଯେତେବେଳେ ନେଲ୍ ପଲିସ୍ ଲଗାଉଛନ୍ତି ନା ହାତରେ ଆଉ ନଖରେ ଯେତେବେଳେ ଲଗାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ଦେଖିବେ ଚାରିଆଡ଼େ ଲାଗିଯାଉଥିବ। ଯଦି ଆପଣ ସାଇଡ଼୍ ସୁଟା ଟିକେ ଲଗାଉଥିବେ, ଟିକେ ବେତାଳିଆ କରି ଲଗେଇଦେବେ ନା, ସେ ଦେଖୁ ନେଲ୍ ପଲିସ୍ରେ ଏପଟ ସେପଟେ ଲାଗିଯାଉଥିବ, ଯେଉଁଟାକି ଆପଣ ଶୁଖିଯିବ, ଜମା ବି ଆପଣ ଛଡ଼େଇବେନି। ଫେର ଶୁଖିଲା ପରେ କେତେବେଳେ ସେ ଝଡ଼ିବ, ଟାଇମ୍ ଲାଗିବ। କିନ୍ତୁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ଦେଉଛି। ଯେତେବେଳେ ଆପଣ ନେଲ୍ ପଲିସ୍ ଲଗାଉଛନ୍ତି, ତା ପୂର୍ବରୁ ଟିକେ କ'ଣ କରିବେ ନା ନଡ଼ିଆ ତେଲ ଆପଣମାନେ ଏମିତି ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇଦେଲି। ଦେଖିପାରୁଥିବେ, ଏ ଚାରିପଟେ ନଖ ଚାରିପଟେ ଆପଣ ଲଗେଇଦେବେ। ଏମିତିକି ଲଗେଇ ସାରିଲା ପରେ ଆପଣ କ'ଣ କରିବେ ନା ନେଲ୍ ପଲିସ୍ ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଯେଉଁ ଲାଗିକି ଭିଡ଼ିକି ରହୁଥିଲା ନା ନେଲ୍ ପଲିସ୍ଟା, ଜମା ବି ଭିଡ଼ିକି ରହିବନି। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, କିଛି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ବିନା ପରିଶ୍ରମରେ ଆପଣମାନେ ଆରାମସେ ଏଇ ଟିପ୍ସଟାକୁ ଆପଣ ନିଅନ୍ତୁ, ବହୁତ ହି କାମରେ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ମୁଁ ତ ନେଲ୍ ପଲିସ୍ ଅଲରେଡ଼ି ଲଗେଇଛି ନା, ତା ଉପରେ ମୁଁ ଲଗେଇ ଦେଉଛି। ଲଗେଇକି ଆପଣମାନେ ଦେଖନ୍ତୁ, ଆପଣ ନିହାତି ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସବୁ ଗୃହିଣୀମାନେ ଏଇ ଟିପ୍ସଟା ଜାଣିବା ଦରକାର। ଦେଖନ୍ତୁ, ମୁଁ ଏଇଠି ଟିକେ ଟିକେ ଲଗେଇ ଦେଉଛି ଉପରେ ଉପରେ। ଦେଖନ୍ତୁ, ଟିକେ ବି ଆପଣ ଯଦି ସାଇଡ଼୍ ଲାଗିବ ନା, ସେ ଜମା ବି ଭିଡ଼ିକି ରହିବନି, ପୁରା ଛାଡ଼ିଯିବ। କପଡ଼ା ଆଣିକି ଘଷିଦେବେ, ପୁରା ଛାଡ଼ିଯିବ ନେଲ୍ ପଲିସ୍ ଲଗେଇଲା ପରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଲଗେଇଦେଲି, କେତେ ବଢ଼ିଆ ସେ ଲଗେଇଦେଲି। ଲଗେଇଥିଲି ଆଗରୁ, ଏମିତି କରିକି ଲଗାଇବି ବୋଲି ମୋ ଚାରିପଟେ ଲାଗିନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯାଇ ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଏଠି ଝାଡ଼ୁ ମାରୁଛି, ଦେଖିପାରୁଥିବେ। ଆପଣ ଦେଖୁଥିବେ, ଝାଡ଼ୁ ଯେତେବେଳେ ଉଳେଉଥିବେନି କି, ତ ସୋଫିର ଆପଣ ଝାଡ଼ୁ ଯେତେବେଳେ ତୋଳୁଥିବେ, ସୋଫିର ଯାକ ସବୁ ଲାଗିଯାଏ। କିନ୍ତୁ ଆପଣଙ୍କୁ ଦେଖେଇବି, ଦେଖିବେ ସୋଫିର ଆଉ ଟିକେ ବି କିଛି ଲାଗିବନି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏ କଚଡ଼ା ତାକୁ ତୋଳିଦେବି। ଦେଖନ୍ତୁ, ଏଇଠି ନେଇଗଲି ସୋଫିଟା। ତାପରେ କ'ଣ କରିବି ନା ଏଇଠି ମୁଁ ତାକୁ ପଲିଥିନ୍ରେ ଭଲସେ କଭର୍ କରିନେବି। ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣ ଗୋଟେ ବଡ଼ ପଲିଥିନ୍ ଆଣିବେ। ମୋ ପାଖରେ ବଡ଼ ପଲିଥିନ୍, ଘରେ ତ ସମସ୍ତଙ୍କର ପଲିଥିନ୍ ଥିବ ନା, ପଲିଥିନ୍ ନେଇ ଆସିବେ। ତାକୁ ଆପଣମାନେ ଏମିତିକି ସେଟିଂ କରିଦେବେ। ଦେଖନ୍ତୁ, ମୁଁ ଏଠି ସେଟ୍ କରିଦେଲି। ତାପରେ ଯେତେ ମୋର ସାରା ତଳେ ପଡ଼ିଛି, ଦେଖିପାରୁଥିବେ, ଯେଉଁ କଚଡ଼ା ଜିନିଷ ଯାକ ସବୁ ପଡ଼ିଛି ନା, ତାକୁ ମୁଁ ଏଠିରେ ଉଠେଇ ନେବି। ଦେଖିବେ, ଆପଣଙ୍କ ହାତରେ ଲାଗିବାକୁ ପଡ଼ିବନି କି ଆପଣଙ୍କର ଯେଉଁ ସୋଫିଟା ଅସନା ହେବନି କି ଆପଣ ଆରାମସେ ବହୁତ ସହଜରେ ଆପଣମାନେ ସେଇ ଧୂଳିଟାକୁ ଉଠେଇଦେବେ। ଡଷ୍ଟବିନ୍ ବି ଦରକାର ହେବନି ଆପଣଙ୍କର। ଦେଖନ୍ତୁ, ମୁଁ ଏଠି ସବୁ କଚଡ଼ା ଯାକ ଏମିତିକି ତୋଳି ନେଲି। ଦେଖିପାରିଲେ, ଟିକେ ବି ଦେଖନ୍ତୁ ହାତରେ ଲାଗିଲାନି, କେଉଁଠି ଲାଗିଲାନି, କ୍ଲିନ୍ ବି ହେଇଗଲା ଘରେ। ଆପଣ ଦେଖନ୍ତୁ, ମୁଁ ଏଠି କେମିତି କାଢ଼ିବି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଧୀରେ ଧୀରେ କରି କାଢ଼ିଦେବେ, ସବୁ ସେ କଚଡ଼ା ଯାକ ପଲିଥିନ୍ ଭିତରେ ରହିଯିବ। ଆପଣଙ୍କୁ ହାତ ମାରିବାକୁ ପଡ଼ିବନି କି ଆପଣଙ୍କୁ ଆଉ ଡଷ୍ଟବିନ୍ରେ ପକାଇବାକୁ ପଡ଼ିବନି। ଇଏ ତ ଡଷ୍ଟବିନ୍ ହେଇଗଲା, ଆଉ ଆକୁ ଆପଣମାନେ ନେଇକି ତାକୁ ଫୋପାଡ଼ି ପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ୟୁଜଫୁଲ୍ ଲାଗିଥିବ, ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ।
ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ।